ଡୁଙ୍ଗୁରିପାଲି-ସୋନପୁର ମୁଖ୍ୟ ରାସ୍ତା ପଣ୍ଡାକିଟାଲ ଛକରେ ଚାଷୀ ଆନ୍ଦୋଳନ। ସୁବର୍ଣ୍ଣପୁର ଜିଲ୍ଲାରେ ଗତ 10 ତାରିଖରୁ ମଣ୍ଡି ଖୋଲିଥିବା ବେଳେ ମଣ୍ଡିର ଅବ୍ୟବସ୍ଥା ଯୋଗୁଁ ଏଯାଏ ଉଠିପାରୁନି ଧାନ। ଏନେଇ ମଣ୍ଡିର ଅବ୍ୟବସ୍ଥାକୁ ନେଇ ଧାନ ବସ୍ତା ରଖି ରାସ୍ତାରୋକ କରିଛନ୍ତି ଚାଷୀ। ବିନା କଟନୀ ଛଟନୀରେ ଧାନ ସୁରୁଖୁରୁରେ ଉଠୁ ବୋଲି ଚାଷୀ ଦାବି କରିଛନ୍ତି। ଏନେଇ ଆନ୍ଦୋଳନରତ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁଦାମ ସାହୁ।
ସୁବର୍ଣ୍ଣପୁର ଜିଲ୍ଲାରେ ଧାନ କିଣାକୁ ନେଇ ଅବ୍ୟବସ୍ଥା ଘେର ରହିଛି। ଗତ 10 ତାରିଖରୁ ଆରମ୍ଭ ହେଲାଣି ମଣ୍ଡି, କିନ୍ତୁ ବିଭିନ୍ନ ମଣ୍ଡିରେ ଦେଖାଦେଇଛି ବ୍ୟତିକ୍ରମ ଏବଂ ଧାନ କିଣି ପାରୁନାହାନ୍ତି। ଧାନ କିଣୁନଥିବାରୁ ଚାଷୀ ଉତ୍ତ୍ୟକ୍ତ ହୋଇ ଆଜି ରାସ୍ତା ରୋକ କରିଛି। ଗତକାଲି ସାରସମାଲରୁ ଚାଲିଛି ତାଙ୍କର ଯେଉଁ ରାସ୍ତା ରୋକ ଚାଲିଛି, ଆଜି ବଡ଼କଲେଜ ଠାରେ ରାସ୍ତା ରୋକ କରିଛନ୍ତି ଏବଂ ବଡ଼କଲେଜରେ ଯେଉଁ ଚାଷୀ ଅଛନ୍ତି ପଣକିଟାଲ ଛକରେ ଧାନ ବସ୍ତା ରଖି ରାସ୍ତା ରୋକ କରୁଛନ୍ତି। ଆମେ ଦେଖିପାରୁଛୁ ଶହ ଶହ ସଂଖ୍ୟାରେ ଚାଷୀ ଆସିଛନ୍ତି ଏବଂ ରାସ୍ତା ରୋକ କରୁଛନ୍ତି। ଏଇଠି ଶାନ୍ତି ଶୃଙ୍ଖଳା ଚାଲିଛି ଏବଂ ବିନା କଟନୀ ଛଟନୀରେ ଧାନ ଉଠୁ ବୋଲି ସେମାନେ ଦାବି କରିଛନ୍ତି। ଆମେ ସିଧାସଳଖ କଥା ହେବା ଏଠିକାର ଯେଉଁ ଚାଷୀ ଅଛନ୍ତି। କ'ଣ କହିବେ ଆଜ୍ଞା, ଆଜି ଆସିକି ଯେଉଁ ରାସ୍ତା ଉପରକୁ ବସିଛନ୍ତି, କ'ଣ ଅସୁବିଧା ହେଇଛି, ଧାନ ଉଠୁନି?
ନମସ୍କାର ସାର୍, ଆମର୍ ଗାଁର ପ୍ୟାକ୍ସରେ ଯେନ୍ ସମସ୍ୟା ହଉଛେ, ଆଜକି 17-18 ଦିନ ହେଲା, 10 ତାରିଖରୁ ପ୍ୟାକ୍ସ ଖୋଲିଲାନ କାଗଜପତ୍ର ଉପରେ, କିନ୍ତୁ ଆମର୍ ଧାନ ନେ ଦେଖିକରି ବି ଇ ଯେନ୍ ମିଲର୍ସ ବାଲେ ଯେନ୍ କହୁଛନ୍ ଆମର୍ ସେକ୍ରେଟାରୀ ଆଜ୍ଞାକେ ଇଏ 2 କେଜି କଟବା, ଆମରଟା FAQ ଏ କି ନନ୍ FAQ ଏ ସେଟା ନେ ଦେଖିକରି ବି ସେମାନେ ସେନ ଥାଇକରି କହୁଛନ୍। ଆର୍ ସେମାନେ କହୁଛନ୍ ତୁମେ 2 ଜଣ 4 ଜଣ ଆସିବ, ଆମେ କଥା ଲାଗମୁ ବୋଲିକରି ପରେ ଆମର ସେକ୍ରେଟାରୀ ଆଜ୍ଞାକେ ଯେନ୍ କହୁଛନ୍, ଇ ଯେନ୍ ଜିନିଷ୍ ମାନେ ହଉଛେ, ଇଥିର୍ ଲାଗି ଆମେ ଏଇଟା ପ୍ରତିବାଦ କରୁଛୁ। ଆଜ ଦେଖୁନ୍ ଆଜ୍ଞା, ଆଜ ଗୋଟେ ମାସ ହେଇଗଲାନ, ଯାହାର ଟୁକନ୍ ହେଇଛେ ତାର ଧାନ ନୁହେଁ ହୁଏ, ଯାହାର ଧାନ ହଉଛେ ତାର ଟୁକନ୍ ନୁହେଁ ହୁଏ। ଇ ଯେନ୍ ଜିନିଷ୍ ମାନେ ଯେନ୍ ଅବ୍ୟବସ୍ଥା ଯେନ୍ ଚାଲିଛେ, ଇଥିର୍ ଲାଗି ଆମକୁ ଟିକେ ପ୍ରୋବ୍ଲେମ୍ ହଉଛେ। ଆର୍ ଆମେ କନ୍ତରିଆ ବି ଯେନ୍ ଲୁକନ୍ ନାଇଛୁ, ଆଜ ଗୋଟେ ମାସ ହେଇଗଲାନ, ଇ କନ୍ତରଟା କିଏ ସରକାର ବହନ କରବା କେଁ? ପ୍ରଶାସନ ବୁଝବା କେଁ? ନେ ବୁଝେ ନା। ଚାଷୀର ଦୁଃଖଟା କିଏ ନେ ବୁଝନ୍ ଆଜ୍ଞା।
ଆମ ପାଖରେ ଆଉ ଜଣେ ଅଛନ୍ତି, ଚାଷୀ ଅଛନ୍ତି, ସିଧାସଳଖ କଥା ହେବା। ଆଜ୍ଞା, କେମିତି ଦେଖୁଛନ୍ତି ଆପଣ, ଧାନ କେଉଁଠି ରହିଛି, କେମିତି ବିକ୍ରି କରିପାରୁନାହାନ୍ତି, କ'ଣ ପାଇଁ?
ଆମର୍ ଧାନ ମିଲ୍ ଉଠାବାର୍ ଲାଗି ନାଇଁ ଚାହେଁବାର୍। ସରକାର ବୋଲଛେ ବିନା କଟନୀ ଛଟନୀ ଧାନ ନିଆ ହେବା, 3100 ଟଙ୍କା କୁଇଣ୍ଟାଲ ଦେବା। କିନ୍ତୁ ମିଲର ମାନେ ବୋଲୁଛନ୍ 2 କେଜି ଯଦି ନାଇଁ ଦେବ ବେଲେ ଆମେ ଗାଡ଼ି ନାଇଁ ପଠଉଁ। ଆମର୍ ଧାନ ପଡ଼ି ରହିଛେ, ଆଜକେ 10 ତାରିଖ ଖୋଲିଲା ପରେ 17 ଦିନ ହେଇଗଲାନ, କେନ୍ସି ମିଲ୍ ବାଲା ନାଇଁ ଆସବା। କିନ୍ତୁ ଆମର୍ ସବ୍ ସେଣ୍ଟରରେ ଯେନ୍ ଧାନ ମାନେ ଅଛେ ସେଟା ଏଣ୍ଟ୍ରି କରି କରି ବଟେଇ ନଉଛନ୍, କିନ୍ତୁ ଧାନ ପ୍ରାକ୍ଟିକାଲି ଧାନ ନେବାର୍ ଲାଗି ନାଇଁ ଚାହେଁବାର୍। ସେଥିର୍ ଲାଗି ଆମେ ADMO, ତହସିଲଦାର, ପୋଲିସ ଷ୍ଟେସନ ସବୁଥିରେ ଲେଖିକିରି ଦେଇଛୁଁ, ଆଜି ରାସ୍ତା ରୋକ କରିଛୁଁ। ଆମର୍ ଧାନ କେନ୍ତିକରି ସୁରୁଖୁରୁରେ ଯିବା, ଜିରୋ କଟିଂରେ କେନ୍ତିକରି ଯିବା, ଆମର୍ ସରକାର ଠାନେ ସେଟା ଆମର୍ ଦାବି ଆଏ।
ଆମ ପାଖରେ ଅଛନ୍ତି ଚାଷୀ ନେତା, ଆସିକି ପହଞ୍ଚୁଛନ୍ତି, ସିଧାସଳଖ କଥା ହେବା। କ'ଣ କହିବେ ଆଜ୍ଞା, ସୁବର୍ଣ୍ଣପୁର ଜିଲ୍ଲାରେ ଦେଖାଦେଇଛି ବ୍ୟତିକ୍ରମ, ଚାଷୀ ହଇରାଣର ହରକତ ହେଉଛି ଯେ ମଣ୍ଡି ଖୋଲିଲେଣି 10 ତାରିଖ, କିନ୍ତୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି, କ'ଣ କହିବେ?
ନୂତନ ସରକାର, ଡବଲ ଇଞ୍ଜିନ୍ ସରକାର, ଠନ୍ ଠନ୍ କହୁଥିବାର MLA ମାନେ ଆଜି ଚାଷୀମାନେ ଅସନ୍ତୁଷ୍ଟ ହେଇକରି ରାସ୍ତାରେ ବସିଛନ୍। ଦେଖୁଥିବେ, ସୋନପୁର ଜିଲ୍ଲାରେ 68,000 ଚାଷୀ ପଞ୍ଜୀକୃତ ହେଇଥିଲେ। ପାଖାପାଖି ଗଲା ବର୍ଷ 35 ଲକ୍ଷ କୁଇଣ୍ଟାଲ ଧାନ କିଣାଯାଇଥିଲା। ଚଳିତ ବର୍ଷ 6666 ଜଣ ଚାଷୀଙ୍କ ଠାନୁ ମାତ୍ର 3,50,000 କୁଇଣ୍ଟାଲ ଧାନ କିଣାଯାଇଛେ। ଯେନ୍ ଧାନ ଗୁଡ଼ିକ କିଣାଯାଇଛେ, ସବୁ ଧାନ 2 କେଜି 3 କେଜି କଟନୀ ନାଇଁ ଦେଲେ ସେ ଧାନ କିଣାବିକା ନାଇଁ ହେବାର୍। ଆଜି ଯେତେବେଳେ ଆମେ ଦେଖୁଛୁଁ ଭଲ୍ ଧାନ ଆନମୁ, ପୁରା ପଇସା ନେମୁ ବୋଲିକି ଯେତେବେଳେ କହୁଛୁଁ, ଇ ସରକାର କାଣା ବ୍ୟବସ୍ଥା କରିଛନ୍ ଯେ କି ଜାଣିଛେ। ଯେତେବେଳେ ଫୁଡ୍ ପଲିସିକେ ଉଲ୍ଲଙ୍ଘନ କରୁଛନ୍, ଆମେ ବାଧ୍ୟ ହେଇକି ରୋଡ଼ ରାସ୍ତା ଜାମ୍ କରବାର୍ ଲାଗି ବସିଛୁଁ। ଆଜି ଆପଣ ଦେଖୁଥିବେ, ଯେନ୍ ଚାଷୀ କଷ୍ଟ ଉପାର୍ଜିତ ଧାନ ସରକାର ମଣ୍ଡିରେ ଠିକ୍ ଭାବରେ କିଣି ନାଇଁ ପାରବାର୍। ଧିକ୍ ଲାଗୁଛେ ସେନ୍ତା ସରକାରମାନଙ୍କୁ ଯେ ଆମେ କଟନୀ ନାଇଁ କରବାର୍, ଆମେ ଦଲାଲ ମୁକ୍ତ ଭାବରେ ଧାନ କିଣାବିକା କରୁଛୁ ବୋଲିକରି କହୁଛନ୍। ଆମେ ଆହ୍ୱାନ କରୁଛୁଁ, ସେ ସରକାରର ପ୍ରତିନିଧିମାନେ ଆସୁନ୍ ଏବଂ ଦେଖୁନ୍ ପ୍ରକୃତରେ ଚାଷୀର ଅବସ୍ଥା କାଣା ହେଇଛି।
ନିଶ୍ଚୟ ଯାହା ଶୁଣିପାରୁଥିଲେ ଯେ ସରକାରଙ୍କ ଯେଉଁ ଉପରେ ବର୍ଷିଛନ୍ତି ମଧ୍ୟ ଯେ ସରକାର ବ୍ୟବସ୍ଥା କରିଛି ବିନା କଟନୀ ଛଟନୀରେ ଧାନ ଉଠିବ, କିନ୍ତୁ ଏଠି ବ୍ୟତିକ୍ରମ ଦେଖାଯାଇଛି। ସେଥିପାଇଁ ଆଜି ରାଜରାସ୍ତାକୁ ଆସିଛନ୍ତି ଚାଷୀ। ଚାଷୀଙ୍କ ସମସ୍ୟା କେବେ ଦୂର ହେଉଛି, ଜିଲ୍ଲା ପ୍ରଶାସନ ଆସିକି କ'ଣ ଆଶ୍ୱାସନା ଦେଉଛି, ତା ଉପରେ ସମସ୍ତଙ୍କର ନଜର। ଡୁଙ୍ଗରିପାଲି ସୁଦାମ ସାହୁ, ନନ୍ଦିଘୋଷ ଟିଭି।